ମୋ ଝିଅ ତୁ ମୋ ପୁଅ ତୁ ବାହାଘର କର।
ସୂର୍ଯ୍ୟ!
ଆରେ, ତତେ କିଛି କରିବାକୁ ପଡିବନି, ଖାଲି ବେଦୀରେ ବସି କନ୍ୟା ସମ୍ପ୍ରଦାନ କରିଦବୁ, ବାସ୍।
ନା, ମୋ ଝିଅ ସହିତ ତୋ ପୁଅର ବାହାଘର ହେଇପାରିବନି।
ହେଇପାରିବନି? କାହିଁକି ବାହାଘର ହେଇପାରିବନି? ଆରେ, ମୁଁ ଜଣେ ରିଟାୟାର୍ଡ ପ୍ରଫେସର, ମୋ ପୁଅ ଜଣେ ନାମୀ ଦାମୀ ଡକ୍ଟର। ବଂଶ, ବୁନିୟାଦ, ଖାନଦାନ କୋଉଟା ତୋ ଝିଅ ପାଇଁ ଅଯୋଗ୍ୟ?
ନା, ବରଂ ମେଟ୍ରିକ ପାସ୍ କରିଥିବା ମୋ ଅଧା ପାଠୋଇ ଝିଅଟା ତୋ ଘରର ବୋହୂ ହବା ପାଇଁ ଅଯୋଗ୍ୟ।
ତୋ ଝିଅ ଅଧା ପାଠୋଇ ହଉ, ସେଥିରେ ଯଦି ମୋର ଆପତ୍ତି ନାହିଁ, ତୋର ଆପତ୍ତି ହଉଛି କାହିଁକି?
ନାଇଁ, ମୋ ଆପତ୍ତିର ଆଉ ଗୋଟେ ବଡ କାରଣ ଅଛି।
ତାହେଲେ ସେ କାରଣଟା କଣ ମତେ କହ। ଆରେ କହ, ସେ କାରଣଟା କଣ?
ନାଇଁ, ମାନେ ଆରେ, ଆଜି ପର୍ଯ୍ୟନ୍ତ ଯାହାକୁ ସେ କଥାଟା କହିପାରୁନି, ସେ କଥାଟା ମୁଁ ତତେ କେମିତି କହିବି? ମୁଁ କେବଳ ସେଇ କଥା ହିଁ ଭାବୁଛି।
ଆରେ ନନ୍ଦ, ତୁ ହଉଛୁ ମୋ ପିଲାଦିନର ସାଙ୍ଗ, ନିସଙ୍କୋଚରେ କହ, କାରଣଟା କଣ? କଣ ପାଇଁ ତୋ ଝିଅକୁ ମୋ ପୁଅ ସହିତ ବାହା ଦବୁନି, ଆଉ ତାର ଦୋଷ କଣ?
ମଙ୍ଗଳ ଦୋଷ।
ମଙ୍ଗଳ ଦୋଷ?
ହଁ, ମୋ ଝିଅର ମଙ୍ଗଳ ଦୋଷ ଅଛି।
ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ମୋ ଝିଅ ଜନ୍ମ ହେଲା ପରେ ମୁଁ ନିଜେ ଗଣନା କରି ତା ଜାତକ ତିଆରି କରିଛି। ତା ଜାତକର ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ମଙ୍ଗଳ ଅବସ୍ଥାନ କରିଛି। ସୂର୍ଯ୍ୟ, ତୁ ହସୁଛୁ ଯେ?
ଏ ନନ୍ଦ, ବୈଜ୍ଞାନିକ ମାନେ ମହାକାଶ ଯାନ ପଠେଇ ମଙ୍ଗଳ ଗ୍ରହର ସତ୍ତା ଖୋଜୁଛନ୍ତି, ଆଉ ତୁ ଏଠି ମଙ୍ଗଳ ଗ୍ରହ ପାଖରେ ଅଟକି ଯାଇଛୁ।
ମାନେ?
ଆରେ, ମଣିଷମାନେ ଚନ୍ଦ୍ରପୃଷ୍ଠରେ ଜାଗା କିଣି ଘର କରି ରହିବାକୁ ସ୍ୱପ୍ନ ଦେଖୁଥିବା ବେଳେ ତୁ ଜାତକର ଷଷ୍ଠ ଘରେ ଚନ୍ଦ୍ରକୁ ଦେଖି ବ୍ୟସ୍ତ ହଉଛୁ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ ସେ ଅନ୍ଧବିଶ୍ୱାସ କୁସଂସ୍କାରକୁ ମୁଁ ପସନ୍ଦ କରେ ନା। ତା ଛଡା ମଣିଷର ଭାଗ୍ୟ କୌଣସି ଗ୍ରହ ନକ୍ଷତ୍ର ଏମାନେ ଠିକ କରନ୍ତିନି। ମଣିଷର ଭାଗ୍ୟ ମଣିଷ ନିଜ ହାତରେ ହିଁ ତିଆରି କରିଥାଏ, ଆଉ କର୍ମ ଅନୁସାରେ ଫଳ ମିଳେ।
ତୁ ଭୁଲି ଯା ସୂର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ର ବି ଗୋଟେ ବିଜ୍ଞାନ।
ନୋ, ଆଷ୍ଟ୍ରୋଲୋଜି ସାଇନ୍ସ ନୁହେଁ, ସିଓ ସାଇନ୍ସ। ନିଜକୁ ବିଜ୍ଞାନ ବୋଲି ଦାବି କରୁଥିବା ଗୋଟାଏ ଭ୍ରାନ୍ତ ବିଜ୍ଞାନ।
ସୂର୍ଯ୍ୟ!
ଏ Suryakanta Mohapatra, retired professor of physics, ଜଣେ ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ଭାବରେ ସେ ଅନ୍ଧବିଶ୍ୱାସ କୁସଂସ୍କାର ପସନ୍ଦ କରେ। ମୋ ପୁଅ ସହିତ ତୋ ଝିଅର ବାହାଘର ହବ, ଆଉ ମୁଁ ଦେଖିବି କେମିତି ମୋ ପୁଅ ମରୁଛି ଆଉ କେମିତି ତୋ ଝିଅ ବିଧବା ହଉଛି।
ଆରେ, ଜିଦ୍ କର ନା ସୂର୍ଯ୍ୟ। ଆରେ, ମୋ ଝିଅଟା ବିଧବା ହେଲେ ହୁଏତ ସେ ବଞ୍ଚିଯିବ, ହେଲେ ତୋ ପୁଅଟା ମରିଯିବ, ତୁ ଅପୁତ୍ରିକ ହେଇଯିବୁ। ଆରେ, ତୋ ପୁଅ କଣ ମୋ ପୁଅ ନୁହଁ? ଆରେ, ମୁଁ ଜାଣି ଶୁଣି ତୋର ଏତେ ବଡ ସର୍ବନାଶ କରିବି କେମିତି?
ମୁଁ ଶୁଣିବିନି। ମୋ ପୁଅ ସହିତ ତୋ ଝିଅର ବାହାଘର ହବ, ଏଇଟା ହିଁ ଫାଇନାଲ।
ଆରେ, ମୁଁ କଣ କହୁଛି, ମୋ କଥା ଟିକେ ବୁଝୁ ସୂର୍ଯ୍ୟ।
ହାତ ଧରୁଛି, ଯଦି କହିବୁ ମୁଁ ତ ଗୋଡ଼ ତଳେ ପଡ଼ିଯିବି। କଥାଟା ଆଗକୁ ନ ବଢେଇ ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ କନ୍ୟା ବିଚାର ସଜେଇ ଏଠିକି ନେଇ ଆ।
ଅବୁଝା ହଣା ସୂର୍ଯ୍ୟ, ତୋ ପୁଅର ଅମଙ୍ଗଳ ହବ।
ମୋ ପୁଅର ଅମଙ୍ଗଳ ହବ? ଏଇ ଟିକେ ପୂର୍ବରୁ ମୋ ପୁଅକୁ ତୁ ତୋ ପୁଅ ବୋଲି କହୁଥିଲୁ ନା? ନନ୍ଦ, ଅବୁଝା ହନା, ଏ ପ୍ରସ୍ତାବକୁ ରାଜି ହେଇଯା, ରାଜି ହେଇଯା ନନ୍ଦ, ଏ ପ୍ରସ୍ତାବ ରାଜି ହେଇଯା ତୋତେ।